ଦେଖୁଛନ୍ତି ଅତର୍କ ନ୍ୟୁଜ୍। ଆଜିର ଏହି ସ୍ପେଶିଆଲ ରିପୋର୍ଟରେ ଆମେ ଆଲୋଚନା କରିବା ଏମିତି ଗୋଟିଏ ବିଷୟ ଉପରେ, ଯାହା ଆପଣ ଭଲ ଭାବରେ ଜାଣିପାରିବେ, ଏ ସରକାରର ନୀତି ଓ ପରିବହନ ବିଭାଗର ଶୋଷଣ ନୀତିକୁ। ଆଜି ଆମେ ଉଠାଉଛୁ ଏମିତି ଗୋଟିଏ ପ୍ରଶ୍ନ ଯେ ସରକାର ସତରେ ପ୍ରଦୂଷଣକୁ ନେଇ ଚିନ୍ତିତ ନା 200 କୋଟି ଟଙ୍କା ଆଦାୟକୁ ନେଇ? ଆଇନ ରକ୍ଷା ନାଁରେ ଲୋକଙ୍କୁ ଲୁଟୁଛନ୍ତି କି ଏ ପରିବହନ ବିଭାଗ ସରକାର? ସରକାର ଅଡୁଆରେ, ସରକାରର ସମ୍ମାନ ଉପରେ ପ୍ରଶ୍ନ। ସଚିବ କମିଶନରଙ୍କ ନିଷ୍ପତ୍ତିରେ ଜନ ଆକ୍ରୋଶ। ଟାର୍ଗେଟ କ୍ଲିୟର କରୁ କରୁ ଏ ସରକାର ଓଡ଼ିଶାରୁ କ୍ଲିୟର ହୋଇଯିବନି ତ? ରାଜ୍ୟର ପରିବହନ ବିଭାଗ ଓ ସରକାରକୁ ଜନସାଧାରଣ ଏବେ ଚରମ ସମାଲୋଚନା କରୁଛନ୍ତି। କାରଣ ଲୋକଙ୍କ ଉପରେ ଟିକସ, ଚାଲାଣ, ଜରିମାନା ନାମରେ ଚାଲିଛି ଚାଲାଣର ଛାଟ। ସୂତ୍ର କହୁଛି, ବର୍ଷକୁ 200 କୋଟି ଟଙ୍କା ରାଜସ୍ୱ ଆଦାୟ ଟାର୍ଗେଟ ଦେଇଛି ଓଡ଼ିଶା ସରକାର। ଏହି ଟାର୍ଗେଟ ପୂରଣ ପାଇଁ ଆରଟିଓ ଓ ଏଲଟିଓ ମାନଙ୍କୁ ଦିଆଯାଇଛି ନିର୍ଦ୍ଦିଷ୍ଟ ଚାଲାଣ କୋଟା। ପ୍ରତ୍ୟେକ ଆରଟିଓକୁ ହଜାର ହଜାର ଚାଲାଣ କାଟିବାକୁ ବାଧ୍ୟ କରାଯାଇଛି। ପ୍ରଦୂଷଣ ନାଁରେ ଆଦାୟ ହେଉଛି ଲୋକଙ୍କ ପାରିଶ୍ରମିକ ଝାଳ ବୁହା ଟଙ୍କା। ଏବେ ସବୁଠୁ ବଡ଼ ପ୍ରଶ୍ନ, ପିୟୁସି ବା ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ସତରେ ଦରକାର କି ପରିବେଶ ସୁରକ୍ଷା ପାଇଁ? ଲୋକଙ୍କ ମନରେ ବଡ଼ ପ୍ରଶ୍ନବାଚୀ। ଯଦି ଗାଡ଼ି ଗୋଟିଏ ଜାଗାରେ ଥାଇ କିଭଳି ହେଉଛି ପଲ୍ୟୁସନ ପ୍ରମାଣପତ୍ର? ହ୍ୱାଟ୍ସଆପରେ ଗାଡ଼ିର ନମ୍ବର ପ୍ଲେଟର ଫଟୋ ଆସିବା ମାତ୍ରେ କିଭଳି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର କାଗଜପତ୍ର ମିଳିଯାଇଛି ମାତ୍ର 70 ଟଙ୍କାରେ? ଲୋକଙ୍କୁ ଅଟକାଇ ଟଙ୍କା ଆଦାୟ ପାଇଁ ଏହା ହେଉଛି ଏକ ନୂଆ ଅସ୍ତ୍ର। ଜନତା କହୁଛନ୍ତି, ଅନ୍ୟ କୌଣସି ଅପରାଧ ନଥିଲେ ବି ପିୟୁସି ନାହିଁ ବୋଲି ଚାଲାଣ। ଟଙ୍କା ଦେଇପାରିଲେ ଛାଡ଼, ନ ପାରିଲେ ଗାଡ଼ି ସିଜ୍ ଭୟ ଏବଂ ହାରାସମେଣ୍ଟ। କିଛି ଟ୍ରାଫିକ ବାବୁ ଛକି ରାଜଧାନୀରେ ସବୁ ଛକରେ ଆଦାୟ କରୁଛନ୍ତି ତ ଆଉ କିଛି ବାବୁ ଅଣଆଡ଼ିଆ ହୋଇ କରୁଛନ୍ତି ବଟି କଲେକ୍ସନ। ଲୋକଙ୍କ ଦୁଃଖ ଦେଖି ହାଇକୋର୍ଟ କହିଥିଲେ ଅବୈଧ, ତଥାପି କାର୍ଯ୍ୟାନୁଷ୍ଠାନ କାହିଁକି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କହିଛନ୍ତି ଯେ କେବଳ ପିୟୁସି ନଥିବାରୁ ନେଇ ଦଣ୍ଡ ଲଗାଇବା ଆଇନ ସମ୍ମତ ନୁହେଁ। ତଥାପି କାହିଁକି ଏହି ଟାର୍ଗେଟ କ୍ଲିୟର ଅଭିଯାନ? କାହା ଚାପରେ ଚେପା ସଚିବ, କମିଶନର? ମନ୍ତ୍ରୀ, ସଚିବ ଓ କମିଶନରଙ୍କ ମଧ୍ୟରେ କାହାର ରହୁନି ତାଳମେଳ, ନା ଲୋକଙ୍କଠୁ ଟଙ୍କା ଆଦାୟ ପାଇଁ ହେଉଛି ମିଛି ମିଛିକା ତାଳମେଳ ନ ରହିବାର ଅଭିନୟ? ଲୋକଙ୍କ ସରକାର କରିଛି ଲୋକଙ୍କୁ ହାରାସ। ବଡ଼ ଷଡ଼ଯନ୍ତ୍ର, ଲୋକଙ୍କୁ ଚାଲିଛି ବେଧଡ଼କ ଶୋଷଣ। ଜନ ଆକ୍ରୋଶ ବଢିବା ପରେ ପରିବହନ ମନ୍ତ୍ରୀ ତିନି ଥର କୋହଳ ଘୋଷଣା। ଏହି କୋହଳ ଦେଖି ଲୋକେ କହିଲେଣି, ଏ ସରକାରର ଡାହାଣୀ ହୋଇ ଲାଗୁଛି, ଗୁଣିଆ ହୋଇ ଛଡ଼ାଉଛି। ପରିବହନ ମନ୍ତ୍ରୀଙ୍କ କୋହଳ ପରେ ବି ମୂଳ ଆଦାୟ ମିଶନ ଚାଲୁ ରଖିଛି। ଏବେ କଟକଣା ଅବଧି ଏପ୍ରିଲ ପର୍ଯ୍ୟନ୍ତ ବଢିଛି। ପ୍ରଦୂଷଣ ରୋକିବାକୁ ଯଦି ସତରେ ଇଚ୍ଛା, ତେବେ କଣ ପାଇଁ ଲୋକଙ୍କୁ ସଚେତନତା କରୁନାହିଁ ଏ ପରିବହନ ବିଭାଗ? କେବଳ ଜନତାଙ୍କ ଶୋଷଣ କରିବା କଣ ପ୍ରଦୂଷଣ ମୁକ୍ତ କରିଦେବ କି? ତେବେ କଣ ପାଇଁ ସୁବିଧାଜନକ ପିୟୁସି କେନ୍ଦ୍ର କାହିଁକି ନାହିଁ, ଏହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଯଦି ରାଜସ୍ୱ ଆଦାୟ ହିଁ ଲକ୍ଷ୍ୟ, ଏହାର ମୂଳ ଲକ୍ଷ୍ୟ, ତେବେ ସରକାର ସ୍ପଷ୍ଟ କହି ଲୋକଙ୍କ ସରକାର କିଭଳି ଲୋକଙ୍କ ବିରୁଦ୍ଧରେ କରିଛି ଏ ଷଡ଼ଯନ୍ତ୍ର, ଏହା ଲୋକେ ଜାଣିବା ଆବଶ୍ୟକ। ଏହା ପ୍ରଦୂଷଣ ରୋକିବା ନୁହେଁ, ବରଂ 200 କୋଟି ଆଦାୟ କରିବାର ଏକ ବଡ଼ ଯୋଜନା। ଅତର୍କ ନ୍ୟୁଜ ଆଜି ଜନତାଙ୍କ ପକ୍ଷ ରଖି ସ୍ପଷ୍ଟ କହୁଛି, ଏଥିପାଇଁ ସ୍ୱତନ୍ତ୍ର ଆଇନ ଦରକାର। ପରିବେଶ ସୁରକ୍ଷା ପାଇଁ ବଡ଼ ବଡ଼ ପ୍ରଦୂଷଣକାରୀ କଳକାରଖାନାକୁ ବନ୍ଦ କରିବା ଦରକାର। କେବଳ ଜନତାଙ୍କୁ ବ୍ରିଟିଶ ସରକାରଙ୍କ ପରି ଶୋଷଣ ନ କରି ସରକାର ନିଜେ ସଚେତନତା ହେବା ଦରକାର। ଜନତାଙ୍କ ଉପରେ ଜୁଲୁମ ବନ୍ଦ ହେବା ଦରକାର। ଜନତାଙ୍କ ପ୍ରଶ୍ନ ସରକାର ଉତ୍ତର ଦେବା ଦରକାର। 200 କୋଟି ଟାର୍ଗେଟ କାହା ପାଇଁ? ଜନତାଙ୍କ ପାଇଁ ନା ବିଭାଗୀୟ ଫାଇଲ ପାଇଁ, ନା ସରକାର କରିବା ପୂର୍ବରୁ ହୋଇଥିବା ଗଣ୍ଡା ଗଣ୍ଡା ଯୋଜନାର ପ୍ରତିଶ୍ରୁତିର ପୂରଣ ପାଇଁ? ଏ ସରକାର ବି ଶେଷରେ ଗୋଟିଏ କଥା ଜାଣିବା ଦରକାର, ଏପରି ଦୋମୁହାଁ ନୀତି କରି ଜନତାଙ୍କୁ ବୋକା ବନାଇବା ସରକାରକୁ ପଡ଼ିପାରେ ମହଙ୍ଗା। ସରକାର ସାବଧାନ ନ ହେଲେ ପଞ୍ଚାୟତ ନିର୍ବାଚନରେ ପଡ଼ିବ ଏହାର ବଡ଼ ପ୍ରଭାବ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।